ସାର୍, ମୁଁ ଭିତରକୁ ଆସିପାରେ କି?
ଆସନ୍ତୁ ଆସନ୍ତୁ, ବସନ୍ତୁ।
ନାଇଁ ସାର୍, ଥାଉ, କିଛି ପ୍ରୋବ୍ଲେମ ନାହିଁ।
ହଉ, ଠିକ ଅଛି। ତୁମ ନାଁ?
ମୁଁ ଇଣ୍ଟରଭ୍ୟୁରେ ପାସ୍ କଲେ କହିବି।
କାହିଁକି?
ଫେଲ୍ ହେଲେ ମୋ ନାଁ ଖରାପ ହେଇଯିବ।
ତୁମେ କେତେ ପଢିଛ?
ମୁଁ ୟୁଟ୍ୟୁବ ୟୁନିଭର୍ସିଟିରେ ଟପର।
କେଉଁ ବିଷୟରେ?
ସର୍ଟ ଭିଡିଓ ଦେଖି କେମିତି ଦିନ କଟାଇବା।
ତୁମକୁ ଯଦି କାମର ପ୍ରେସର ଦିଆଯାଏ, ତାହେଲେ କେମିତି ହ୍ୟାଣ୍ଡଲ କରିବ?
ମୁଁ ଫୋନ ସୁଇଚ୍ ଅଫ୍ କରିଦେବି।
ତାପରେ?
ପ୍ରେସର ମତେ ଖୋଜି ପାଇବନି।
5 ବର୍ଷ ପରେ ନିଜକୁ କେଉଁଠି ଦେଖିବାକୁ ଚାହୁଁଛ?
ସାର୍, ଆଇନା ଆଗରେ।
ମୁଁ ତୁମ କ୍ୟାରିୟର ବିଷୟରେ ପଚାରୁଛି।
ଓହ, ସେଥିପାଇଁ ମୁଁ ଆଉ ଭାବିନି।
ଚାକିରି ମିଳିଗଲେ ପ୍ରଥମେ କଣ କରିବ?
ସାର୍, ଚାକିରି ମିଳିଲେ ପ୍ରଥମେ ମୁଁ ନିଜକୁ ସେଲ୍ଫି ନେବି।
ତାପରେ?
ତାପରେ ମୁଁ ଫେସବୁକରେ ଲେଖିବି, ବେକାର ଜୀବନ ଶେଷ।
ୱାଓ, ଏମିତି ଗୋଟେ କର୍ମଚାରୀ ମୁଁ ନିଜେ ଖୋଜୁଥିଲି, ଆଜି ପାଇଗଲି। ବାह, କ୍ୟା ଆନ୍ସର ଦେଲ! ତୁମେ ଚାକିରି ପାଇଗଲ।
ସତରେ ସାର୍, ଆଜିଠୁ ମୁଁ ଜଏନ୍ କରିପାରିବି?
ହଁ, ନିହାତି, କିନ୍ତୁ ଆମ ଅଫିସରେ ନୁହେଁ, ପାଖ ଚାହା ଦୋକାନରେ।
ଯୋଉଠି ବି ହଉ, ଚାକିରି ମିଳିଲେ ଗଲା।